ଋଣ ଛାଡ଼ ଦାବିରେ ମଧ୍ୟପ୍ରଦେଶରେ କୃଷକଙ୍କ ଆନ୍ଦୋଳନ ଜାରି। ଉତ୍ତ୍ୟକ୍ତ କୃଷକଙ୍କୁ ବୁଝାଇବାକୁ ଉପବାସରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଅଥଚ ରାଜ୍ୟର କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଋଣ ଛାଡ଼ କରିବେ ନାହିଁ। କୃଷିମନ୍ତ୍ରୀ ଗୌରୀଶଙ୍କର ମିଶ୍ରଙ୍କ ଏପରି ମନ୍ତବ୍ୟ କେବଳ ଅନେକଙ୍କୁ ବିସ୍ମିତ କରିନି, ବରଂ ବିବାଦକୁ ଆହୁରି ତୀବ୍ର କରିଛି। ମଧ୍ୟପ୍ରଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭୋପାଳର ଦଶହରା ପଡ଼ିଆରେ ଉପବାସରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ। ପୋଲିସ ଗୁଳିରେ 6 ଜଣଙ୍କର ମୃତ୍ୟୁକୁ ନେଇ ଥମୁନି ଆନ୍ଦୋଳନ। ତେବେ କିଛି ବିରୋଧୀ ତଥା ଅସାମାଜିକ ତତ୍ତ୍ୱଙ୍କ ଯୋଗୁଁ ରାଜ୍ୟରେ ଏପରି ସ୍ଥିତି ଉପୁଜିଥିବା ଆକ୍ଷେପ କରିଛନ୍ତି ଶିବରାଜ। ଚାଷୀଙ୍କ ସହ ଆଲୋଚନା ପ୍ରସ୍ତାବ ଦେଇଛନ୍ତି। ଏହାସହ ଶାନ୍ତି ପାଇଁ ଉପବାସ ସହ ଦଶହରା ପଡ଼ିଆରୁ ହିଁ ସେ ରାଜ୍ୟ ଶାସନ ପରିଚାଳନା କରିଛନ୍ତି। ଋଣ ଶୁଝି ପାରୁନଥିବା ଚାଷୀଙ୍କ ଋଣ ଛାଡ଼ କରିବା ସଂକ୍ରାନ୍ତ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ରାଜ୍ୟରେ 25% କୃଷକ ଋଣ ଶୁଝିବାରେ ବିଫଳ ହୋଇଥିବାରୁ ସେମାନଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଶିବରାଜ କହିଛନ୍ତି। ଅଥଚ କୃଷିମନ୍ତ୍ରୀ କହିଛନ୍ତି, କୃଷକ ସୁଧ ଦେଉନାହାନ୍ତି, କାହିଁକି ଋଣ ଛାଡ଼ ହେବ? ଏହାକୁ ନେଇ ବିବାଦ ତେଜିବା ଆଶଙ୍କା ବଢ଼ିଛି।